ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 17 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଦେଖି ଚାହିଁକିରି ଆରମ୍ଭ କରନ୍ତୁ, ନଚେତ କୌଣସି ବି ପ୍ରୋବ୍ଲେମ୍ ଆସିଯାଇପାରେ, କର୍ମ ଅଟକି ଯାଇପାରେ। ବଡ଼ ଅଧିକାରୀମାନଙ୍କଠୁ ଆପଣ ପରାମର୍ଶ ନେଇ ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି ଆଜି 1 ନମ୍ବର, 3 ନମ୍ବର। ବୃଷ ରାଶି, ଭ୍ରମଣର ଯୋଗ ରହିଅଛି। ଆଜି କର୍ମକ୍ଷେତ୍ରରେ ଅଗ୍ରସର ରହିବେ। କିଛି ନୂତନ ଲୋକକୁ ଆପଣ ନିଜ କର୍ମରେ ଆଜି ନିୟୋଜିତ କରିପାରିବେ। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। ମିଥୁନ ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ଛାତ୍ରଛାତ୍ରୀମାନେ ଆଜି ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ନୂଆ ପଢ଼ା କିମ୍ବା ଏକ୍ଜାମ୍ ଯାହା ବି ଦେଉଛନ୍ତି, ସେଥିରେ ସଫଳ ରହିବେ। ମନ ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। 100ରୁ 100 ମାର୍କ ମଧ୍ୟ ଆଜି ପାଇପାରନ୍ତି, କାରଣ ଭଗବାନଙ୍କ ବ୍ଲେସିଂ ଆଜି ସେମାନଙ୍କ ଉପରେ ପୁରା ରହୁଅଛି। ସନ୍ଧ୍ୟାବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। କର୍କଟ ରାଶି, କାର୍ଯ୍ୟଭାର ଆଜି ଅଧିକ ରହୁଛି। ଆଜି ଆପଣ ନୂତନ ଜାଗାକୁ ଯାଇପାରନ୍ତି, କିଛି ନୂତନ ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର। ସିଂହ ରାଶି, କର୍ମ ତତ୍ପରତା ରହିବେ। କୌଣସି ପୁରୁଣା ଜାଗାକୁ ଆପଣ ଆଜି ବୁଲିବାକୁ ଯାଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଆଜି ଦେଖା ହୋଇପାରନ୍ତି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 4 ଏବଂ 7 ନମ୍ବର। କନ୍ୟା ରାଶି, ବନ୍ଧୁ ଦର୍ଶନ ଅଛି। ନିଜ ଜୀବନସାଥୀଙ୍କ ସହିତ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। ସେମାନଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ଆଜି ଆପଣଙ୍କ ମନଟି ପୁରା ପ୍ରଫୁଲ୍ଲିତ ରହିବ। ବୁଲାବୁଲିରେ ହିଁ ସମୟ କଟିଯିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 8 ଏବଂ 6 ନମ୍ବର। ତୁଳା ରାଶି, କର୍ମରେ ଆଜି ଦକ୍ଷତା ହାସଲ କରିବେ। କୌଣସି ଲୋକ ଆପଣଙ୍କୁ ସମ୍ମାନିତ କରିପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନବାନ ରହିବେ। କିଛି ବି ପ୍ରୋବ୍ଲେମ୍ ଦେଖାଦେଇପାରେ। ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ। ବିଛା ରାଶି, ଗମନାଗମନର ସୁଯୋଗ ରହିଅଛି। ଟଙ୍କା ପଇସା କୌଣସି ଜାଗାରେ ଆଜି ଫସି ଯାଇପାରେ। ଟଙ୍କା ପଇସାର କାରବାର ଆଜି କରନ୍ତୁ ନାହିଁ। ନୂତନ ଅପରଚ୍ୟୁନିଟିକୁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବେ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା କଲର। ଧନୁରାଶି, ସନ୍ତାନ ପାଇଁ ଆପଣ ଚିନ୍ତା କରୁଛନ୍ତି, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ସେମାନେ ବହୁତ ଆଗକୁ ଅଗ୍ରସର କରିବେ। କିଛି ନକାରାତ୍ମକ ଶକ୍ତିର ପ୍ରଭାବ ଆଜି ରହୁଛି। ଆପଣ ଆଜି ମେଡ଼ିଟେସନ୍ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ। ଶୁଭ ସଂଖ୍ୟାଟି ହେଉଛି 7 ନମ୍ବର। ମକର ରାଶି, କାର୍ଯ୍ୟରେ ଆଜି ଦକ୍ଷତା ହାସଲ କରିବେ। ପଦୋନ୍ନତି ମିଳିବାର ଚାନ୍ସ ରହିଅଛି। ମନ ଆପଣଙ୍କ ଖୁସି ରହିବ। ଆପଣ ନିଜ ଅଫିସରେ ଛୋଟ କର୍ମଚାରୀମାନଙ୍କୁ ଆଜି କିଛି ଲୁଣ ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଆଗାମୀ ଦିନଗୁଡ଼ାକ ଆହୁରି ଭଲ ଭଲ ହେବାକୁ ଯାଉଛି। କୁମ୍ଭ ରାଶି, ବିଦେଶ ଭ୍ରମଣର ଯୋଗ ରହିଅଛି। ଆପଣ ଆଜି ଯୁଆଡ଼ିକି ଯାଉଛନ୍ତି ଲାଲ କଲର ବସ୍ତ୍ର ପରିଧାନ କରନ୍ତି ଯାଆନ୍ତୁ, ଦେଖିବେ କାର୍ଯ୍ୟରେ ଉନ୍ନତି ଘଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ରେଡ୍ କଲର। ମୀନ ରାଶି, ରାଜନୈତିକ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି ଆଜି ସେମାନଙ୍କୁ କିଛି ପଦୋନ୍ନତି ମିଳୁଛି। ବହୁତ ଉଚ୍ଚ ଆସନ ଦିଆଯିବ। ସେମାନଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ସେମାନେ ଆଜି ନିଜ ଘରକୁ ଗଲାବେଳେ କିଛି ବି ଦ୍ରବ୍ୟ ସମସ୍ତଙ୍କ ପାଇଁ କିଣିକିରି ନିଅନ୍ତୁ। ଦିନ ଆଜି ମନୋରଞ୍ଜନପୂର୍ଣ୍ଣ ରହିବ। ସେମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର ଏବଂ ଶୁଭ ସଂଖ୍ୟା ହେଉଛି 9 ନମ୍ବର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯେତେବେଳେ ବି ଯୁଆଡ଼େ ବାହାରକୁ ଆପଣ ଯାତ୍ରା ଆରମ୍ଭ କରୁଛନ୍ତି, ଯାତ୍ରାକୁ ଶୁଭଙ୍କର କରିବା ପାଇଁ ନିଜ ଉପରେ ସବୁବେଳେ ଗୋଲାପ ଜଳ ଛିଞ୍ଚନ କରି ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଯାତ୍ରା ଶୁଭଙ୍କର ରହିବ, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।